ବେଡ଼ରୁମ୍ରେ ରଖିପାରିବି? ଦେଖ, ଜଣେ ଜଣେ ଭଡ଼ା ଘର ଗୋଟିକିଆ ରୁମ୍ ନେଇଛନ୍ତି, ତ ସେମିତି ଏକ୍ସଟ୍ରା କରିହେବନି ନା। ତ ହଁ, ଆମେ ଅଲଗା ଠାକୁରଙ୍କୁ ଗୋଟେ ଜାଗାରେ ଥୋଇପାରିବା। ତ ଧର ପିଲା ଅଛନ୍ତି, ହଷ୍ଟେଲରେ ରହୁଛନ୍ତି, ତ ସେମାନେ ତ ବାହାର ଖାଦ୍ୟ ଖାଇବେ ନା, ଆଉ ଏତେ ବାରି ହେଲେ ହେବ କି ନାଇଁ ନା? 108 ଥର ଜପ କଲା ପରେ ଧର ମୋର ଏଇଠୁ 108 ଥର ଜପ ସରିଲା, ତ ମୁଁ ପୁଣି କେମିତି ମାଳା ଆଗକୁ ନେବି? ଏଇଟା ହେଉଛି ମେରୁ, ଏଇଟା ହେଲା ମେରୁ।
ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱରଙ୍କ ବାଲାଜୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ଏମିତି ଜୟ ଜୟକାର ହଉ। ଆପଣ ଯଦି ହୃଦୟରୁ ଡାକିବେ ନା ମୋ ବାଲାଜୀଙ୍କୁ, ବାଲାଜୀ ସବୁ ଶୁଣିବେ। ଜଗତସିଂହପୁର ବାଲିଆ ଗାଁ ଦିଦିଙ୍କ ଘର, ସିଏ ମେସେଜ୍ କରିଥିଲେ କି ମୋର ଅଣ୍ଟା ପେନ୍ ହେଉଥିଲା, 3 ବର୍ଷ ହେବ ଅଣ୍ଟା ପେନ୍ ହେଉଥିଲା, ନଇଁଲେ କାମ କଲେ ଭାରି ପେନ୍ ହୁଏ। ଆଉ ସେ ବାଲାଜୀଙ୍କ ନାଁରେ ମାନସିକରେ ଗୁଆ ବାନ୍ଧିକିରି, ନଡ଼ିଆ ବାନ୍ଧିକିରି ପାଣି ପିଇଲେ, 21 ଦିନ ପିଇଛନ୍ତି, ତାଙ୍କର ଅଣ୍ଟା ପେନ୍ ଭଲ ହେଇଯାଇଛି ଆଉ ଏବେ ପେନ୍ ନାହିଁ। ସବୁ ତାଙ୍କ ବିଶ୍ୱାସ, ଆଉ ସେତିକି ବିଶ୍ୱାସ କଲେ ବୋଲି ବାବାଙ୍କୁ ସେ ଭଲ ହେଇଗଲେ। ଏଇଟା ହେଉଛି ବିଶ୍ୱାସ ଆଉ ଭକ୍ତିର କଥା। ତ କେମିତି ମାଳା ଜପ କରିବେ ତା'ର ଭିଡ଼ିଓ ଆଣିବି। ଲୋକ ପ୍ରାୟ କହୁଛନ୍ତି କି ଆମେ 2 3ଟା ମାଳା ଜପ କରିବୁ, କ'ଣ ଭୁଲ ଭାଲ କି ରହୁଛି କି? ତ ମାଳା ଜପ କରିବାର ବି ଗୋଟେ ନିୟମ ଅଛି, ତ ମୁଁ ଏବେ ଭଲସେ ଆପଣଙ୍କୁ ବୁଝେଇଦେବି। ଆଉ ଦେଖନ୍ତୁ, ସେମିତି ମାଳା ଜପ କରନ୍ତୁ ଆଉ କିଛି ବି ଭୁଲ ହେବନି। ଆଉ ବାଲାଜୀଙ୍କ ଆଗରେ କ'ଣ ଭୁଲ? ଆମେ ତାଙ୍କରି ଛୁଆ, ସେ ଆମ ଉପରେ ରାଗିବେ ନା? ଜଗତର ପିତା ସିଏ, ସିଏ କ'ଣ ରାଗିବେ ଆମ ଉପରେ? ଆମେ ରାଗିବା ରୁଷିଆ, ସିଏ କ'ଣ ରାଗିବେ? ଆଉ ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରିବେ ଆଉ ସବୁବେଳେ ବାଲାଜୀଙ୍କୁ ସ୍ମରଣ କରିବେ, କିଛି ପ୍ରୋବ୍ଲେମ୍ ରହିବନି।
ମୁଁ ଏଇ ମାଳାରେ ଜପ କରେ, ଏଇ ମାଳା ଜପ କରେ। ତ ଆପଣ ଏମିତି ତ କୋଳରେ ତ ପଡ଼ିବ ନା, ମାଳା ବହୁତ ବଡ଼ ଅଛି। ତ ଏମିତି ଯେଉଁ ଧରିବେ ନା, ଏମିତି ଧରିବେ, ଏଇ 2ଟା ଆଙ୍ଗୁଠି ଲଗେଇବେନି ମାଳାରେ। ଏଇଟାକୁ ଆପଣ ଧରିଲେ ଏମିତି ଏମିତି ଧରିକିରି ଆପଣ ତାର ଓଁ ବାଗେଶ୍ୱରାୟ ନମ କହିବେ, ଓଁ ବାଗେଶ୍ୱରାୟ ନମ, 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 ଏମିତି ଜପ କରିବେ। ଧର ଆପଣ 108 ଥର ଜପ କରିଦେଲେ, 108 ଥର ଜପ କଲା ପରେ ଧର ମୋର ଏଇଠୁ 108 ଥର ଜପ ସରିଲା, ତ ମୁଁ ପୁଣି କେମିତି ମାଳା ଆଗକୁ ନେବି? ଏଇଟା ହେଉଛି ମେରୁ, ଏଇଟା ହେଲା ମେରୁ। ତ ଆପଣ ଆକୁ ଡିଆଇବେନି, କେବେ ବି ଡିଆଇବେନି। ତ ଏଇଠୁ ମାଳା ସରିଲା ନା 108 ଥର, ତ ଆକୁ ଏମିତି ବୁଲେଇ ଦେବେ, ଏମିତି ବୁଲେଇ ଦେବେ, ତାର ପୁଣି ମାଳା ଆରମ୍ଭ କରିବେ। ତ ପୁଣି ଥରେ ଏଇଠୁ ସରିଗଲା 108 ଥର, ତ ପୁଣି ଆକୁ ଏମିତି ବୁଲେଇ ଦେବେ। ତ କେବେ ଆକୁ ଡିଆଇବେନି, ଏଇଟା ହେଉଛି ମେରୁ। ତ ଆକୁ ଜମା ଡିଆଇକିରି ମନ୍ତ୍ର ପାଠ କରିବେନି। ତେଣୁ ଆପଣ ଯେଉଁ ଯେତେ ମାଳା କରୁଛନ୍ତି କରନ୍ତୁ, ଆପଣଙ୍କର ଇଚ୍ଛା। ଆପଣ 3 ଥର କରିପାରିବେ, 5 ଥର କରିପାରିବେ, ଥରେ କରିପାରିବେ, ଆପଣଙ୍କର ମନ ଯେତେ ଥର କହୁଛି ଆପଣ ସେତେ ଥର ମାଳା କରିବେ। ତ ମାଳା କରିସାରିଲା ପରେ, ହଁ, ମାଳା କରିସାରିଲା ପରେ ମୁଁ ତ ଏମିତି କରେ, ଏମିତି ଆଖିରେ ଛୁଆଇବି, ଛୁଆଇକିରି ଏମିତି ଥୋଇଦେବେ। ତାପରେ ଏଇ ଯେଉଁ ଗଡ଼ୁ, ମୁଁ ଏଇ ଗଡ଼ୁରେ ପାଣି ରଖିଛି, ଏମିତି ପାଣି ଢାଳିବେ, ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ, ଏମିତି 2 ଥର ପାଣି ଢାଳିବେ। ତାପରେ ଆକୁ ଏମିତି ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କରି ପାଣି ଆଣି ମୁଣ୍ଡରେ ପକାଇବେ। ଜଷ୍ଟ ଆପଣ ଯେତେବେଳେ ବି ମାଳା ଜପ କରିବେ, ଏମିତି ମୁଣ୍ଡରେ ଓନିଟା ପକାଇବା ଦରକାର। ଆଉ ମାଳା ଆପଣଙ୍କର ଇଚ୍ଛାରେ ମାଳା କରିବେ, ଆଉ କେବେ ବି ମେରୁଟାକୁ ଡିଆଇବେନି, ସେମିତି ବୁଲେଇ ଦେବେ ତାକୁ। ତ ମୁଁ ଭଲସେ ଦେଖେଇଛି, ଆପଣ ଭାବୁଛି ଆପଣ ବୁଝିପାରିବେ ବୋଲି। ଆଉ କାଲି ବି ଜଣେ ମେସେଜ୍ କରିଥିଲେ, ଆଉ ଭିଡ଼ିଓ ଦେଖିକିରି ସେ ସବୁ ମାଳା କିଣିକିରି ଆଣି ମାଳା ଜପ କରୁଛନ୍ତି। ବହୁତ ଖୁସି ଲାଗୁଛି, ଯାହା ହଉ ଆପଣ ସେତିକି ବିଶ୍ୱାସ କରୁଛନ୍ତି ମୋ ବାଲାଜୀଙ୍କ ଉପରେ, ମୋ ଶାରଳା ମା ଉପରେ, ଏଇଟା ବଡ଼ କଥା, କାରଣ ବିଶ୍ୱାସରେ ହିଁ ସବୁ କିଛି ଅଛି। ତ ଆଉ ଜଣେ ଭାଇ ପଚାରିଥିଲେ, ଆମେ ଯେଉଁ ମଙ୍ଗଳବାର ନଡ଼ିଆ ବସେଇବୁ କି ଗୁଆ ବସେଇବୁ କି ଯେକୌଣସି ବାରରେ ଆମେ କାମ କଲୁ, କ'ଣ ସେଦିନ ଅରୁଆ ଖାଇବୁ ଆଉ ଉଷୁନା ଖାଇଲେ ହେବନି? ଦେଖ, ସେମିତି କିଛି ବାଧ୍ୟତାମୂଳକ ନାହିଁ। ଆପଣ କେବଳ ଆଇଁଷ ଖାଇବେନି, ନହେଲେ ଆଉ ସବୁ ଖାଇବେ। ଆପଣ ଧର ଗୁଆ ବସଉଛନ୍ତି କି ମାନସିକରେ ନଡ଼ିଆ ବସଉଛନ୍ତି, ତ କିଛି ତ ମାନସିକ ଅଛି ନା, ତ ଆପଣ ଆଇଁଷ ଖାଇବେନି, ସେଇଦିନଠାରୁ ଆଇଁଷ ଖାଇବେନି ମାନସିକ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ। ନହେଲେ ସେମିତି କିଛି ବାଧ୍ୟତାମୂଳକ ନାହିଁ କି ତମେ ଅରୁଆ ଖାଇବ, ଏଇଟା ସେମିତି କିଛି ବାଧ୍ୟତାମୂଳକ ନାହିଁ। ଆଉ ଜଣେ ପ୍ରଶ୍ନ ପଚାରିଥିଲେ କି ଧର କେଉଁଠିକି ଆମେ ବାହାରକୁ ଯାଉଛୁ, ବାହାଘର ଭୋଜି ହଉ, ଫଙ୍କସନ୍ ହଉ, ଆମେ ଯେଉଁ ଯାଉଛୁ ସେଠି କ'ଣ ଖାଇପାରିବୁନି? ହଁ, କାହିଁ ଖାଇପାରିବନି? ଆଇଁଷ ଖାଇବନି, ଆଉ ସବୁ ଖାଇପାରିବ, ସେମିତି କିଛି ଏତେ ନିୟମ ନାହିଁ। କାରଣ ମୁଁ ଯେତେବେଳେ ମୋ ଝିଅକୁ ପାଣି ଦେଉଥିଲି ନା ବାଲାଜୀଙ୍କ ନାଁରେ, ମୁଁ କେବଳ ଆଇଁଷ ଖାଉନଥିଲି, କିନ୍ତୁ ସବୁ ଖାଏ ଆଉ ସବୁଆଡ଼କୁ ଯାଏ, ସେମିତି କିଛି ନାହିଁ। ଆପଣ ବାହାଘର ଭୋଜିକି ଗଲେ ତ ଆପଣ ଆରାମସେ ଆପଣ ଖାଇପାରିବେ, ସେଠିକା ଜିନିଷ ଖାଇପାରିବେ, କିନ୍ତୁ ଆଇଁଷ ଖାଇବେନି, ଆଉ ସବୁ ଖାଇବେ, ବାହାରେ ଖାଇପାରିବେ। ବାହାରେ ଧର ପିଲା ଅଛନ୍ତି, ହଷ୍ଟେଲରେ ରହୁଛନ୍ତି, ତ ସେମାନେ ତ ବାହାର ଖାଦ୍ୟ ଖାଇବେ ନା, ଆଉ ଏତେ ବାରି ହେଲେ ହେବ କି ନାଇଁ ନା?
ତ ଏତେ ବାରନ୍ତୁନି। ତ ଆପଣ ଖାଲି ଖାଦ୍ୟଟାକୁ ଚେଞ୍ଜ, ଯେଉଁ ଆଇଁଷଟାକୁ ଜଗନ୍ତୁ, ନହେଲେ ଆଉ ସେମିତି କିଛି ବି ନାହିଁ। ଆଉ ସବୁବେଳେ ବାଗେଶ୍ୱର ବାଲାଜୀଙ୍କୁ ଜପ କରନ୍ତୁ, ଧ୍ୟାନ କରନ୍ତୁ। ଆଉ ବାଲାଜୀ ତମେ ଯଦି ହୃଦୟରୁ ଡାକିବ ନା, ବାଲାଜୀ ନିଶ୍ଚିନ୍ତ ଶୁଣିବେ। ତମେ 3 ମାସରେ ଚେଞ୍ଜ ଦେଖିବ, ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ ତମର ଠିକ୍ ହେଇଯିବ, ବୁଝିପାରିଲେ? ଆଉ ବିଶ୍ୱାସ ରଖିବା ଦରକାର ମେନ୍। ଆଉ ମାଳା ଜପ କରିସାରିଲା ପରେ ହିଁ ଆପଣ ହୋମ କରିବେ। ଆଗ ମାଳା 108 ଥର ଜପ କରିସାରିବେ, ତାପରେ ହୋମ କରିବେ। ଜଣେ ଜଣେ କହୁଛନ୍ତି ଆମେ ବାହାରେ ଅଛୁ, ହଷ୍ଟେଲରେ ଅଛୁ, ହୋମ ତ କରିପାରିବୁନୁ। ତ ଠିକ୍ ଅଛି, ତମେ ଖାଲି ମାଳା କରିଦେବ, ମାଳା ତ ଜପ କରିପାରିବ ନା, ଆରାମସେ ହୋମ କରିପାରିବନି। ମାଳା ଜପ କରିପାରିବ, ବାବାଙ୍କ ନାମ କୀର୍ତ୍ତନ କରିପାରିବ, ଏତିକି ତ କରିପାରିବ। ଆଉ ମାନସିକରେ ଗୁଆ ବସେଇ ପାରିବ, ନଡ଼ିଆ ବସେଇ ପାରିବ। ତମେ ଯେଉଁ ମନ୍ଦିରରେ ଦେବ ସେ ନନାକୁ କହିବ, ନନା ଏ ନଡ଼ିଆଟାକୁ ଫଟେଇବେନି, ମୁଁ ମାନସିକରେ ବସଉଛି, ମାନସିକ ପୂର୍ଣ୍ଣ ହେଲେ ମୁଁ ଭୋଗ କରିକିରି ଯିବି, ତ କହିବେ। ଆଉ ଗୁଆ ବସେଇ ପାରିବେ, ନହେଲେ ଜରିରେ ହଉ ଟଙ୍ଗେଇ ଦେବେ, କେଉଁଠି ଥୋଇଦେବେ। ତ ଏମିତି ହେଉଛି କଥା, ତ କିଛି ଅସୁବିଧା ହେବନି। ଆଉ ଆପଣ ବାଗେଶ୍ୱର ବାଲାଜୀଙ୍କୁ ଠାକୁର ଭାବନ୍ତୁନି, ନିଜ ଭାଇ, ନିଜ ବାପା, ନିଜର ପୁଅ ସବୁ କିଛି ଆପଣ ଭାବିପାରନ୍ତି, ମୋ ସାଙ୍ଗ, ଯାହା ଭାବିକିରି ଆପଣ ଚଳନ୍ତୁ। ଆପଣ ଯଦି ତାଙ୍କୁ ଠାକୁର ଭାବିବେ ନା, ସେ ତୁମକୁ ଭକ୍ତ ଭାବିଦେବେ, ସରିଗଲା। ଆଉ ଜାଣିଥିବେ ଠାକୁର କେତେ ଭକ୍ତକୁ ହଇରାଣ କରନ୍ତି, ବହୁତ ପରୀକ୍ଷା ନିଅନ୍ତି ତାଙ୍କର। ତ ମୋତେ ଭକ୍ତ ହେବାର ନାହିଁ ଭାଇ, ତମେ ମୋ ଘର ଲୋକ, ସଇଲା। ତ ଏଇ ରୂପରେ ଆପଣ ପୂଜା କରନ୍ତୁ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହିବନି। ତ ଆଉ ଜଣେ ଭଉଣୀ ପ୍ରଶ୍ନ ପଚାରିଥିଲେ, ମୁଁ ଠାକୁରଙ୍କର ଫଟୋ କେଉଁ ଦିଗକୁ ରଖିବି? ଠାକୁରଙ୍କର ଫଟୋ ନା ଆପଣ ଯେତେବେଳେ ବସିବେ, ଆପଣଙ୍କ ମୁହଁ ପୂର୍ବ ଦିଗକୁ ହୋଇଥିବା ଦରକାର, ପଶ୍ଚିମ ଦିଗକୁ, ଯେଉଁ ଠାକୁରଙ୍କ ମୁହଁ ପଶ୍ଚିମ ଦିଗକୁ ହେବ। ଆଉ ତମେ ଯେତେବେଳେ ପୂଜା କରିବ, ତମ ମୁହଁ ଉତ୍ତର ଦିଗକୁ ହେଇଥିବ ଆଉ ଠାକୁରଙ୍କ ମୁହଁ ଦକ୍ଷିଣ ଦିଗକୁ ହେଇଥିବ, ମାନେ ଏମିତି, ବୁଝିପାରିଲେ? ତ ସେମିତି ରଖିବେ। ଧର ଆପଣ ଚେଷ୍ଟା କରିବେ ଏମିତି ରଖିବା ପାଇଁ, ଯଦି ନ ହେଇପାରିଲା ତାହେଲେ ଆପଣଙ୍କର ଧର ଭଡ଼ା ଘରେ ଅଛି, ଭଡ଼ା ଘରେ ତ ମନ ଇଚ୍ଛା ରଖିପାରିବେନି ନା, ଯେମିତି ଆପଣ ତାପରେ ରଖିବେ, କିନ୍ତୁ ଚେଷ୍ଟା କରିବେ, ନହେଲେ ନାହିଁ। ଭଡ଼ା ଘରେ ଆପଣ ଅଛନ୍ତି, ସେମିତି କିଛି ବାରି ହେବନି, ଚେଷ୍ଟା କରିବେ ଦିଗ ଚେଞ୍ଜ କରିବା ପାଇଁ, ନହେଲେ ନାହିଁ ବାଲାଜୀଙ୍କୁ କହିବେ, ବାଲାଜୀ ଆଉ ଦିଗ ତ ହେଉନି, ତାମାନେ କ'ଣ ମୁଁ ଯେମିତି ଅଛି ତୁମକୁ ସେମିତି ରଖିବି। ଆଉ ଜଣେ ଜଣେ ପଚାରୁଛନ୍ତି ମୋ ବେଡ଼ରୁମ୍ରେ ରଖିପାରିବି? ଦେଖ, ଜଣେ ଜଣେ ଭଡ଼ା ଘର ଗୋଟିକିଆ ରୁମ୍ ନେଇଛନ୍ତି, ତ ସେମିତି ଏକ୍ସଟ୍ରା କରିହେବନି ନା। ତ ହଁ, ଆମେ ଅଲଗା ଠାକୁରଙ୍କୁ ଗୋଟେ ଜାଗାରେ ଥୋଇପାରିବା। ତ ଆମେ ଯେମିତି ଅଛି ଆମ ଭାଇକି ଆମେ ସେମିତି ରଖିବା, ତ ଏଥିରେ କ'ଣ ଅଛି? ତମେ ଠାକୁର ଭାବିକିରି କାହିଁ ଭାବୁଛ? ତମ ଭାଇକି ତମେ ଯେମିତି ଅଛ, ତମ ଭାଇ ବାପାକୁ ସେମିତି ରଖିବ। ତମେ ଯଦି ହୃଦୟରୁ ଡାକିବ ନା, ନିଶ୍ଚିନ୍ତ ତମ ନିଜ ପରିଚୟ ଲୋକ ହିସାବରେ ବାବା ତମକୁ ଦର୍ଶନ ଦେବେ। ତମ ଖୁଡ଼ି ହିସାବରେ ତ ମୋ ମା ଆସିବ, ଆପଣଙ୍କର ଇଷ୍ଟ ଦେବୀ, ନହେଲେ ମୋ ଶାରଳା ମା ଆପଣଙ୍କର ଚିହ୍ନା ପରିଚୟ ସ୍ତ୍ରୀ ଲୋକ ବେଶରେ ଆସିବେ, ଶ୍ୟାମଳ କଲର ସ୍ତ୍ରୀ ଲୋକ ହିସାବରେ ଆସିବେ, ବୁଢ଼ୀ ସ୍ତ୍ରୀ ଲୋକ ହିସାବରେ ଆସିବେ। ଆଉ ବାଲାଜୀ ବାବା ରୂପରେ ଆସିବେ, ମାଙ୍କଡ଼ ରୂପରେ ଆସିବେ, ଆଉ ସାପ ରୂପରେ ସନ୍ନ୍ୟାସୀ ବାବା ଆସନ୍ତି। ତ ଏସବୁ ସଂକେତ ହେଉଛି ବାବା ଆଉ ମୋ ମା ଆସିବା। ତ ଆପଣ ଜାଣିଯିବେ ଯେ ଆପଣଙ୍କର ଅର୍ଜି ଲାଗିଗଲା ତାଙ୍କ ପାଖରେ, ଆପଣଙ୍କର ଯେଉଁ ମାନସିକ ତାଙ୍କ ଆଗରେ ପଡ଼ିଲା। ତେଣିକି କ'ଣ କରିବେ ନା, ଆପଣ ସେତିକି ଭକ୍ତିରେ ଡାକିବେ, ସବୁବେଳେ ଜପ ଧ୍ୟାନ କରିବେ, ହୋମ କରିବେ, ତ ଆପଣଙ୍କର ସକ୍ସେସ୍ ହେବ। ହେବନି ବୋଲି ମାନେ ନାହିଁ, ଏତେ ଲୋକ ସକ୍ସେସ୍ ହେଉଛନ୍ତି, ତମେ ହେବନି ନା? ବାଲାଜୀ ବହୁତ ଦୟାବାନ। ତମେ ଯଦି ସେତିକି କାନି ପତେଇ ଟଙ୍କାଟା ଡାକିବ ନା, ଟଙ୍କାଟା ମାଗିବ, ସେ ତୁମକୁ 100 ଟଙ୍କା ଦେବେ। ତ ଏଇଟା ହେଉଛି ବିଶ୍ୱାସ ଆଉ ଭକ୍ତିର ଭଲ ପାଇବା। ଆଉ କିଛି ଜଣେ ଅଛନ୍ତି ବେନିଫିଟ୍ ପାଉଛନ୍ତି ଗୋଟେ ଜାଗାରେ, କିନ୍ତୁ କମେଣ୍ଟ ଦେଉଛନ୍ତି ଆଉ ଗୋଟେ ଜାଗାରେ। ଜଣେ ପିଲା, ମୁଁ ଜାଣିଛି ତମେ ମୋ ଭିଡ଼ିଓ ବି ଦେଖୁଥିବ, ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ମୁଁ ଯାହା ବି ଜାଣିଛି ବାଲାଜୀଙ୍କ ବିଷୟରେ ବତେଇଲି, ସେ ବି ବାଲାଜୀକି ଆଣି ପୂଜା କରୁଛନ୍ତି, ବେନିଫିଟ୍ ପାଉଛନ୍ତି। ତ ମୋତେ ଜଣେ ସ୍କ୍ରିନସଟ୍ ପଠେଇଲେ କି ଦେଖିଲୁ, ଏଇ ଝିଅଟା ତ ତୋତେ ମେସେଜ୍ କରୁଛି, ଇଏ ପୁଣି ଅଲଗାଟା କହୁଛି ମୁଁ ବେନିଫିଟ୍ ପାଇଲି। ହଉ, ମୋ ବାଲାଜୀଙ୍କର ତ ଜୟ ଜୟକାର ହେଉଛି ନା, ଠିକ୍ ଅଛି, ନ କୁହ। ଏଥିଲାଗି ଆମେ ବାଲାଜୀଙ୍କର ଜୟ ଜୟକାର କରୁଛୁ, ବାଲାଜୀ ଆମ ଉପରେ ଖୁସି ହେବେ। ତ ତମେ ଯେଉଁଠି ବେନିଫିଟ୍ ପାଇଛ ନା, ମୋ ବାଲାଜୀ ଜାଣିଛନ୍ତି। ମୋ ବାଲାଜୀ ଜାଣି ବାଲାଜୀଙ୍କ ଜୟ ଜୟକାର କରିବା କଥା, ମୋ ଶାଳା ମାର ଜୟ ଜୟକାର କରିବା କଥା। କିଛି ନାହିଁ, ଚାଲୁ, ହେଲେ ବି ମୁଁ ସାହାଯ୍ୟ କରିବି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ ଯାହାର ଦରକାର ଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ।